ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ପୀତାମ୍ବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବର୍ତ୍ତମାନ ଆମେ କାଲି ତ ପ୍ରୋଗ୍ରାମ କାଲି ଶୁଭାରମ୍ଭ ହେଇଥିଲା ଆମର ପ୍ରୋଗ୍ରାମ, ଦଣ୍ଡ ପ୍ରୋଗ୍ରାମରେ ଆସିଥିଲୁ। ଆଉ ଏବେ ବର୍ତ୍ତମାନ ଆଉ ଗୋଟେ ଗାଁକୁ ଯାଉଛୁ ନା, ପ୍ରୋଗ୍ରାମ ଆମର ହେବ। ଆଉ ପାର୍ବତୀ କ'ଣ କହିବେ?
କହିବୁ, ଆମେ ତ କାଲି ଆସିଲୁ ଫାର୍ଷ୍ଟ ଟାଇମ୍। କାଲି ଦଣ୍ଡରେ ରାତିରେ ପ୍ରୋଗ୍ରାମ୍ କଲୁ, ବହୁତ ଭଲ ହେଲା, ଲୋକମାନେ ବହୁତ ଭଲ ବୋଲି କହୁଛନ୍ତି। ଆଜି ଆଉ ଗୋଟେ ଗାଁକୁ ଠାକୁର ପଳେଇଲେଣି। ଆମେ ବି ଏବେ ବର୍ତ୍ତମାନ ଜଳଖିଆ ଖାଇକି ଭାତ ଖାଇକି ଯିବୁ ଠାକୁରଙ୍କ ପଛରେ।
ଆଉ କାଳିଆ ଭାଇ, ତମ ଚ୍ୟାନେଲ୍ ତ, ତମେ କ'ଣ କହିବେ କୁହ।
ଆଉ କାଲି ବର୍ତ୍ତମାନ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ 13 ଦିନିଆ ଦଣ୍ଡ ପ୍ରୋଗ୍ରାମରେ ଆସ୍କା ଆସିଛୁ, ଆଉ ଯାତ୍ରା ବଜରଙ୍ଗୀ ନନ୍ଦୀର ଓଡ଼ଗାଁ। ତ ବର୍ତ୍ତମାନ କାଲି ଆମେ ରାତିରେ ଆସିକି ପହଞ୍ଚିଲୁ ରାତି 9ଟା ଭିତରେ। ଆଉ ନାଚ ଷ୍ଟାର୍ଟ ହେଲା ହେଲାଣି ରାତି 2:30 3ଟା ପାଖାପାଖି ହେଲାଣି। ତ ଆଉ ଏବେ ବର୍ତ୍ତମାନ ନାଚ ସକାଳୁ ସକାଳୁ ଭାଙ୍ଗିକି ଆଉ ସମସ୍ତେ ଗାଧା ପାଧା କରିକି, ଆଉ ଷ୍ଟେଜ୍ ବି ଦେଖନ୍ତୁ ପୁରା ଟୋଟାଲ୍ ଖୋଲା ବି ସରିଲାଣି। ଆଉ ଏବେ ବି ଦେଖନ୍ତୁ ପିଲା ସବୁ ଲୋଡ଼ ଲାଡ଼ ଚାଲିଛି ନାଚ ପାଟି। ଆଉ ଯାଉଛି ରୋଷେଇବାସ ହେଇଛି ଗୋଟେ ଖାଇଦେଇକି ଆଉ ଗୋଟେ ଏଇଠୁ ମାତ୍ର 6 କିଲୋମିଟର ଠାକୁର ଯାଇଛନ୍ତି, ଗଲେଣି ସକାଳୁ, ଆମେ ସେଠି ଯାଉ।
ଆମର ଇଏ ଲକ୍ଷ୍ମୀ କ'ଣ କହିବେ କୁହ।
ମୁଁ ନେଲ୍ ପାଲିସ୍ ଲଗାଇବାରେ ବ୍ୟସ୍ତ ତ, ମୁଁ କିଛି କହିପାରିବିନି।
କିଛି କହିପାରିବେନି ଗୋଟେ ତାହେଲେ କୁହ।
ତାର ଖାଇବା ହେଇନି ତ।
ମୋର ଖାଇବାଟା ଟିକେ ଅଭାବ ଅଛି।
ଆଉ ରାନୀ ଦିଦି କ'ଣ କହିବେ ଟିକେ କୁହ।
ନମସ୍କାର, ମୁଁ ତ ଯାତ୍ରା ବଜରଙ୍ଗୀରେ ଆସିଛି। ଆଉ ନାଟ ତ ହେଇଛି ଭଲସେ, ଭୋକ ଲାଗିଲେ ଖାଇବାକୁ ମାଲିକ ଦଉନାହାନ୍ତି।
ହଁ, ଏତିକି କହିବେ?
ହଁ, ଏତିକି।
ଆଉ ଆମର ହନୁମାନ ବାବୁ ବେତାଳରେ ଅଭିନୟ କରୁଛନ୍ତି, ହନୁମାନରେ ଅଭିନୟ କରୁଛନ୍ତି, କ'ଣ କହିବେ କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ହାଇ ସାଙ୍ଗମାନେ।
ଭିଡ଼ିଓ ଦେଖିଛନ୍ତି, କାହିଁକି ନା ମାନେ ଦଣ୍ଡ କ୍ୟାନସଲ୍ ହେଇଥିଲା ବି ଗୋଟେ ଭିଡ଼ିଓ ପଡ଼ିଛି, ତ ଦେଖିଥିଲେ ଆପଣମାନେ। ଆଉ ତାପରେ ବି ସଡନ୍ ଗୋଟେ ପ୍ରୋଗ୍ରାମ ହେଲା ଆସ୍କା 13 ଦିନିଆ ପ୍ରୋଗ୍ରାମ। ଆପଣମାନେ କହିଥିଲି ବି ଯଦି ପ୍ରୋଗ୍ରାମ ହେଲା ଭିଡ଼ିଓ ମାଧ୍ୟମରେ କହିବି ବୋଲି। ତ 13 ଦିନିଆ ଗୋଟେ ସଡନ୍ ପ୍ରୋଗ୍ରାମ ହେଲା, ତ ବହୁତ କଷ୍ଟରେ ପ୍ରୋଗ୍ରାମଟା ଆମେ ଆସିଛୁ। ଆଉ ପିଲାମାନେ ବି ଆସିଛନ୍ତି, ବହୁତ ମନ ଦୁଃଖ ସମସ୍ତେ ଥିଲା ପ୍ରୋଗ୍ରାମ କ୍ୟାନସଲ୍ ହେଇଥିଲା ବୋଲି। ତ ପ୍ରୋଗ୍ରାମଟା ଯେଉଁଦିନ ହେଲା ସମସ୍ତେ ଜଣା ହେଲା ପରେ ସମସ୍ତେ ପୁଣି ଆଉ ଥରେ ଖୁସି ହେଲେ ନାଇଁ ପ୍ରୋଗ୍ରାମଟା ଆମ ଦଣ୍ଡ ପ୍ରୋଗ୍ରାମଟା ହେଲା ବୋଲି ସମସ୍ତେ। ତେଣୁ କାଲିଠୁ ଆସିଛନ୍ତି ସମସ୍ତେ। ଆଉ ଭାଇନା ବି ଏଇଠି ଦେଖନ୍ତୁ ଆସିଛନ୍ତି।
ଆଉ ବର୍ତ୍ତମାନ ଆମ ହିରୋ ଅଭିନୟ କରୁଛନ୍ତି ଭାଇନା, କ'ଣ କହିବେ?
କ'ଣ କରିବି ଆଉ, କରି କରି ହାଲିଆ।
ପ୍ରୋଗ୍ରାମ କ୍ୟାନସଲ୍ ହେଇଥିଲା।
ହଉ ବାପି ଭାଇ, କ'ଣ କହିବେ କହ।
କ'ଣ ଆଉ କହିବି?
ଆମେ ଯେଉଁ ମାନେ ଦଣ୍ଡରେ ଆସିଛୁ ସେଇ ମାନେ ଆସ୍କାର ସେଇଠାରେ ମନ୍ଦିର। ତ ମନ୍ଦିର ଭିତରେ ଦେଖନ୍ତୁ ମାନେ କେମିତି କ'ଣ ହେଇଛି ଟୋଟାଲ। ମାନେ ଆମ ନୟାଗଡ଼ରେ ବି ମୁଁ ଦେଖିନଥିବି ଏମିତି ଗୋଟେ ମାନେ ମନ୍ଦିର ଥିବାର। ଦେଖିଥିବ ନୟାଗଡ଼ରେ ବି ନଥିବ ଏମିତି ମନ୍ଦିର ଗୋଟେ ନା। ଆଉ ଏପଟେ ଏଇଟା ଶିବ ମନ୍ଦିର ଦେଖନ୍ତୁ, ଶିବ ଠାକୁର ଅଛନ୍ତି। ଆଉ ଟୋଟାଲ ଟାଇଲ୍ ମାନେ ଅଲଗା ପ୍ରକାର ଟାଇଲ୍ ହେଲା। ଆଉ ଏପଟେ ହେଲା କାଳୀ ମନ୍ଦିର।
ଇଆଡ଼େ ବୁଲ ଟିକେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆସ୍କାରେ ଏବେ ଏଇ ମନ୍ଦିରରେ ଆମେ ଅଛୁ, ରୋଷେଇବାସ ଚାଲିଛି। ଆଉ ଟିକେ ହେଲେ ଆମେ ଖାଇକି ଆଉ ଗୋଟେ ଗାଁକୁ ପ୍ରୋଗ୍ରାମ କରିବା ପାଇଁ ଯିବୁ।
ତ ପିଲା ବି ଆହୁରି ଜଣେ ଆସିନି, ଆମ ଗହଣରେ ଜଣେ ଉପସ୍ଥିତ ନାହିଁ। ତ ବହୁତ ଦୁଃଖ କଥା, ମାନେ ସେ ବି ତାର ମାନେ ବହୁତ ଇଚ୍ଛା ଥିଲା ଆସିବା ପାଇଁ, ସେ ଆସିପାରିଲାନି। ଆଉ କ'ଣ ସେ ଅଛି ଗାଁରେ ଅଛି ବର୍ତ୍ତମାନ, ପଣାଠୁ ପ୍ରୋଗ୍ରାମ ଯେତିକି ବି ଅଛି ସେ କରିବ। ତ ତାର ବି ଇଚ୍ଛା ଥିଲା ଆସିବା ପାଇଁ। ତ କ'ଣ କରିବା, ଦଣ୍ଡ ଯେଉଁ ଦଣ୍ଡରେ ଆମେ ଆସିଛୁ ସେଇ ଦଣ୍ଡ ଲୋକମାନେ ସେଇ ଗାଁର ଦଣ୍ଡ ଯେଉଁଠି ତାଙ୍କର ଝିଅ ପିଲା ଆଲାଉ ନାହିଁ ତ ଦଣ୍ଡରେ, ତ ସେଥିପାଇଁ ନାହିଁ କଲେ, ତ ସେଥିପାଇଁ ସେ ଆସିପାରିଲାନି। ତ କ'ଣ କରିବା ଦେଖିବା, ପ୍ରୋଗ୍ରାମ ଯାହା ଯେତିକି ଆଉ ଚାଲିଛି ଚାଲିବ। ଆଉ ଦେଖନ୍ତୁ, ଚାଲ ମନ୍ଦିରଟା ଚାଲ ଦେଖ।
ଏଇଟା ହେଲା ଶିବ ମନ୍ଦିର। ଆଉ ଦେଖନ୍ତୁ, ଟୋଟାଲ ମାନେ ଟୋଟାଲ ଟାଇଲ୍ ଗୁଡ଼ା କେମିତି ବସିଛି, ସେ ଟାଇଲ୍ ଗୁଡ଼ା ମାନେ ଭଲ ଲାଗୁଛି ଦେଖିବାକୁ। ଆଉ ମନ୍ଦିର ମାନେ ଗୋଟେ ହଲ୍, ଟୋଟାଲ ବଡ଼ ହଲ୍ଟେ।
ପ୍ରକାର ଗୋଟେ ଆଉ
ଅଲଗା ପ୍ରକାର, ମାନେ ନୟାଗଡ଼ରେ ବି ଏମିତି ମନ୍ଦିର ନଥିବ ମୁଁ ଜାଣିବାରେ। କାଲି ଆମେ ରାତିରେ ଦେଖିଲେ ମାନେ ଆହୁରି ମାନେ ଭଲ ଲାଗୁଛି, ଲାଇଟ୍ ଲାଗିଛି, ସବୁ ପ୍ରକାର ଭଲ ଲାଗୁଛି। ଆଉ ଦେଖିବି ଏଇଟା ଆପଣମାନେ କାଳୀ ମନ୍ଦିର ଗୋଟେ ଥିଲା। ମନ୍ଦିର କେମିତି କ'ଣ ଲାଗୁଛି? ଏଇଟା ହେଲା ମା କାଳୀ ମନ୍ଦିର। ଏଇଟା ଟୋଟାଲ ଟାଇଲ୍ ଭିତରଟା ନଖା ଲାଗୁଛି ନା? ଟାଇଲ୍ ଭିତରେ ଟୋଟାଲ ଲାଗୁଛି, ଟାଇଲ୍ ଗୁଡ଼ା, ମୂର୍ତ୍ତି ଫଟୋ ସବୁ ଟାଇଲ୍ସ ଭଲ ଲାଗୁଛି।
ନତୁବା ସନ୍ଧ୍ୟା ଆଳତି ସରିଯିବ, ଗୋଟେ ଆଉଜା ହେଇଥିବ, ତମେ ସେ ପାଉଛରେ ଛିଡ଼ା ହେବ, ସେ ଜିନିଷଟା କ'ଣ ଶୁଣିବ ସେଇଠି ହେଲା। ଗୋସେଇ ସେତିକି ଅନୁଭବ କରିଛି। ଗୋସେଇ ଏବେ ସେ ଜିନିଷଟା ଚାଲିଛି। ଗୋସେଇ ଡରିଗଲାଣି ହେଲା, ଗୋସେଇ ଡରିକିରି ଏବେ ପଳେଇ ବୋଲିକିରି ବାହାରିଲାଣି, ଜାଣିଛ? ସେମିତି କରୁନ, ଭଲ ନାହିଁ।
ହନୁମାନ ବିଷୟରେ କ'ଣ କହିବେ? ହନୁମାନ ବିଷୟରେ କ'ଣ କହିବେ ଭାଇନା?
ଭାଇନା, ମନ୍ଦିର ବିଷୟରେ ଟିକେ କ'ଣ କହୁନାହାନ୍ତି? ମନ୍ଦିର ବିଷୟରେ ଟିକେ କ'ଣ କୁହନ୍ତୁ।
ଆଉ କ'ଣ କହିବି? ମାର ତ ସବୁ, ମାର ତ ଚାଲିଛି ଏବେ ରାଜ, ଆଉ କହିବି କ'ଣ? ପୁରୁଣା ମନ୍ଦିର ଥିଲା, ଏବେ ନୂଆ ମନ୍ଦିରକୁ ଆସିଲେ।
କିନ୍ତୁ ଏମିତିଆ ମନ୍ଦିର ଆମେ କୋଉଠି
ଆମେ ଦେଖିନୁ ନୟାଗଡ଼ରେ।
ଓଡ଼ିଶା ଭିତରେ ବର୍ତ୍ତମାନ ଏମିତି ମନ୍ଦିରଟା ନାହିଁ।
ନାଇଁ କୋଉଠି।
ହେଲା।
ଟୋଟାଲ ନାହିଁ ଗୋଟେ। କାଲି ରାତିରେ ଆହୁରି ଲାଇଟ୍ ଲାଗିଲା, ଆହୁରି ଭଲ ଦେଖାଯାଉଛି ନା?
ଲାଇନଟା ପଳେଇଲା କେତେ ଟାଇମ୍?
ପୁରା ସ୍ୱର୍ଣ୍ଣ ମହଲ।
ହଁ।
ସ୍ୱର୍ଣ୍ଣ ମହଲ।
ସ୍ୱର୍ଣ୍ଣ, ସତରେ ସ୍ୱର୍ଣ୍ଣ ମହଲ ଗୋଟେ ନା?
2 ମାସ 3 ମାସ।
ବର୍ଷା ଆସିଲେ ଦେଖିବେ ଛାନିଆ ନା? ବର୍ଷା ଆସିଲେ ପୁରା ଖୁସି ଦେଖିବେ।
ଦେଖ, ଆର ବର୍ଷ ଯେତେବେଳକୁ କଥା ପଡ଼ିଲା, ଏ ବର୍ଷ ଚୈତ୍ର ମାସରେ ମା ହେଇକିରି ନୂଆ ଘରେ ଠିଆ ହେଇପଡ଼ିଲା।
ମାନେ
ତାର ତ ସେତିକି ନହେଲେ ଏମିତି ଠିଆ ହେଇ ପଡୁଛନ୍ତି।
ଏତେ ମାନେ ଶୀଘ୍ର ଏତେ ବଡ଼ ସ୍ୱର୍ଣ୍ଣ ମହଲ।
ସିଏ ହେଲେ ଚନ୍ଦ୍ରଶେଖର, ଦଣ୍ଡେଶ୍ୱର, ରାମେଶ୍ୱର ତିନି ଜଣ ଅଛନ୍ତି ଗୋଟେ ଗୃହରେ ହେଲା। ଏବେ ସେ ଭିତରକୁ ଯିବାକୁ କିଛି ଭୟ ନାହିଁ। ଆଉ ଥରେ 13 ଦିନ ଗଲେ ହେରି ତାଙ୍କେ ଆସିକି ଭିତରେ ପଶିଗଲେ, ସେ ଭିତରକୁ ଯିବାକୁ ଭୟ।
ଏବେ ସବୁ ପଳେଇଛନ୍ତି।
ହଁ, ମୁଁ ନିଜେ ଅନୁଭବ କରୁଛି ପରା, ଦେଖିଛି। 9 ବର୍ଷ 10 ବର୍ଷ ଯେତେବେଳେ ରହିଲିଣି ଆମ
ହଁ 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 ନିହାତି ନିହାତି। ଏଇଟା କଣ ପାଇଁ ଟାଣିଲେ ପିତାଟା?
ଏ ପିତାଟା ଶୁଭ ଆସିଲା ପରା ଭିତରକୁ। ଦି ଗାଣ୍ଡିଟା ପିତା ରହିଲା।
ମାନେ ଏବେ ବର୍ତ୍ତମାନ ମା ପାଣିକି ଏବେ କିଛି ଦିନ ହେଲା ପରେ?
ଏବେ 6-7 ଦିନ ପରେ ଏ ପିତା ବାହାରି ପଡ଼ିବ।
ଓହୋ, ମାନେ ଏବେ ହେଇଛି ବର୍ତ୍ତମାନ?
ଏବେ ତ ପ୍ରତିଷ୍ଠା ସରିଲା ଆଉ 7 ଦିନ। ଆଜ୍ଞା।
ଏବେ ସର୍ଜରୀ କହୁଛନ୍ତି।
ହଁ, ନହେଲେ ଆଗ କୋଉଠି ଥିଲେ ମା?
କେତେ ପ୍ରବଳ ପଇସା ସରି।
ହେଲେ ତମର ତ ଗଞ୍ଜାମ ନୁହଁ?
ଆମର ନୟାଗଡ଼।
ଆମର ନୟାଗଡ଼।
ପାଖରେ।
ନୟାଗଡ଼, ଆମର ଓଡ଼ଗାଁ, ନୟାଗଡ଼ ଟୋଟାଲ ଓଡ଼ଗାଁ, ପ୍ରପର ଓଡ଼ଗାଁ।
ପ୍ରପର ଓଡ଼ଗାଁ, ଓଡ଼ଗାଁ ପାଖରେ ନା ଓଡ଼ଗାଁ?
ଓଡ଼ଗାଁ।
ଆମର ବାହାର ଯୋଡ଼ା ଜାଣିଛ?
ବାହାରିଲା।
ଆମ ଗାଁ ପାଖରେ।
ଆମର ବାହାରିଲା।
ପେଟେଚଣ୍ଡୀ।
ବାହାରିଲା ଆମରି।
ହେଲା, ମୁଁ ଇଆଡ଼େ ଆଇକି ଗଞ୍ଜାମ ତ ଅଛି। ପ୍ରକୃତ ଆମ ଘର ହେଉଛି ସିଆଡ଼େ ନରସିଂହପୁର ହେଲା। ଆସିଲେ ତ ଅଛୁ ଗଲା ଅଛୁ, ନେଇକି ଘର ଦ୍ୱାର କର। ଏଠି ଆଜ୍ଞା ଆମର ଯାତ୍ରା ଘର ଦେଇଛନ୍ତି। କଥା ଭାଷା ଆଉ ବଚନ ଆଉ ସେବା ଦେଖିକିରି ତାଙ୍କେ ଗୃହ ଦେଇଛନ୍ତି ହେଲା। ସେତିକି ହେବା ଯୋଗୁଁ ହେଲା ଆଗେ ଆସିଲେ ଇଏ କଟିକି ଯିବୁ ଆଉ ସଢ଼େ। କଟକ ଭାଷା ତମେ କ'ଣ ଜାଣିବ? କ'ଣ ଭାଷା ଶିଖିବ ଆମକୁ? ଏବେ ଯେ ହଜାର ଲୋକ ଆଇଲେ ମଧ୍ୟ ଗୋସେଇ ମୁଣ୍ଡ ତଳେ ପାଦ ତଳେ ମୁଣ୍ଡିଆ ମାରିବେ। ମାନେ ମୁଁ ହେଲେ।
ଏଇଟା ହେଲା ମନ୍ଦିର ବାହାର ଦୃଶ୍ୟଟା ଦେଖନ୍ତୁ, ଟୋଟାଲ ଦେଖାଯାଉଛି ଏଠି ରହିକି ଉପରେ। ଆଉ ଗୋଟେ ରୁମ୍ଟେ ଦେଇଛନ୍ତି ମନ୍ଦିର ମାନେ ବାଉଣ୍ଡ୍ରି ଭିତରେ ଗୋଟେ ସାଇଡ଼୍ରେ ଗୋଟେ ରୁମ୍ ଦେଇଛନ୍ତି। ଉପରେ ଆସିଲେ ମାନେ ଆମେ ଶୋଇବାକୁ, ରେଷ୍ଟ ନେବାକୁ। ମନ୍ଦିର ଭିତରେ ସବୁ ଶୋଉଥିଲେ, କିନ୍ତୁ ମନ୍ଦିର ଭିତରେ ଶୋଇବାକୁ ନାହିଁ କଲେ। ଆରେ ଏଇଟା ରିହର୍ସାଲ୍ ରୁମ୍ଟା ନା? ଏଠି ଶୋଇବେ ସମସ୍ତେ ପିଲା। ରିହର୍ସାଲ୍ ବି ତାଙ୍କର ଆଗରୁ ବୋଧେ ହେଉଥିଲା ଲାଗୁଛି, ବୁନ୍ ଫୁନ୍ ଟାଣିଛନ୍ତି। ଆଉ ଏଠି ସବୁ ରେଷ୍ଟ ନେବେ। ପିଲା ତ ଆସିକି ଆଗ ବର୍ତ୍ତମାନ ଶୋଇପଡ଼ିଲାଣି ଏଠି ଫ୍ୟାନ୍ ତଳେ, ନାଇଁ କିରେ? ହଁ।
ବର୍ତ୍ତମାନ ଆଉ ରାତି ଅନିଦ୍ରା ହେଇକି ନାଚ କରି ପ୍ରୋଗ୍ରାମ ସାରିକି ଜବର ନିଦ, ଏଇଥିପାଇଁ ଟିକେ ରେଷ୍ଟ ନେଉଛୁ। ଆଉ ଟିକେ ହେଲେ ଖାଇକି ବାହାରିବୁ ଆଉ ଏତିକି କହିବି।